Hi friends, welcome back to my YouTube channel. ତ ଫ୍ରେଣ୍ଡସ୍, ବ୍ଲଗ୍ ମୋର ସବୁଦିନ ଭଳି ଆଜି ମଧ୍ୟ ପୂଜାରୁ ହିଁ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ, ମର୍ଣ୍ଣିଂର ପୂଜାପୂଜି ମୋର ଫାଇନାଲି ସରିଯାଇଛି। ଆଉ ମୁଁ ଭାବିଲି ପୂଜାରୁ ହିଁ ଭିଡ଼ିଓଟା ମୋର ସବୁବେଳେ ହିଁ ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ତ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏନ୍ଜୟ କରନ୍ତୁ। Hi friends, good morning, welcome back to my YouTube channel. ଆଉ ଆସିଗଲି ମର୍ଣ୍ଣିଂର ସବୁଦିନ ଭଳି ପୂଜାପୂଜି ସରିକି, ବ୍ରେକଫାଷ୍ଟ ସରିକି ଏବେ କିଚେନ୍ରେ ମୁଁ ଅଛି। ଆଜି ଆମର ବନିବ, ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ମାଟି ହାଣ୍ଡିର ରୋଷେଇ କଲା ପରେ ମାଟି ହାଣ୍ଡି କେମିତି, ମାନେ କ'ଣ ତା'ର ଗୋଟେ ସ୍ମେଲ୍ ଥାଏ, ସେଇ ବିଷୟରେ କିଛି ଦେଖେଇବି ଆଜି। ମାଟି ହାଣ୍ଡିରେ ଏଇଟା ଥରେ ରୋଷେଇ ହେଇସାରିଛି ଆମର। ଆଉ ରୋଷେଇ ହେଇସାରିଲା ପରେ ମୁଁ ଆଉ ଥରେ ତାକୁ ଏବେ ଗ୍ୟାସ୍ରେ ବସେଇଛି। ତାକୁ ଭଲ ଭାବରେ କ୍ଲିନ୍ କରିକି ତା'ର ଭିଡ଼ିଓ ମୁଁ ଆଉ ଗୋଟେ ଆଣିବି। ବଟ୍ ରୋଷେଇ କରିସାରିଲା ପରେ ତାକୁ ଟିକେ ଗରମ ମୁଁ କାହିଁକି କରିଛି, ସବୁ ଏଇ ଭିଡ଼ିଓରେ ହିଁ କହିବି। ତ ଦେଖନ୍ତୁ, ଗରମ କଲା ପରେ ଟିକେ ଟିକେ ମାନେ ତେଲ, ଅଏଲ୍ ବାହାରୁଛି ସେ ଭିତରୁ। ମାନେ ଆମେ ରୋଷେଇ ଥରେ କରିସାରିଛୁ, ତାର ଗୋଟେ ଫ୍ଲେଭର୍, ମାନେ ସେ ଅଏଲ୍ ଗୋଟେ କେମିତି ବାସ୍ନା। ତାକୁ ମୁଁ ଏବେ କ'ଣ କରି କ୍ଲିନ୍ କରିବି, ସେଇଟା ଏବେ ଦେଖେଇବି। ଏତେ ଜୋରରେ ଧୂଆଁ ବାହାରୁଛି, ତାକୁ ନା କ'ଣ କରିବେ, ଭିତରେ କେମିତି କ୍ଲିନ୍ କରିବେ ମୁଁ କହୁଛି ଏବେ। ତେବେ ଧୂଆଁ ବାହାରୁଛି, କିଛି ଦେଖାଯାଉନି, ବଟ୍ ତା ଭିତରେ ଅଏଲ୍ ଟାଇପ୍ର ଅଛି। ମୁଁ ଟିସ୍ୟୁ ପେପର୍ ନେଇଛି, ପୁରା ଭଲ ଭାବରେ ପୋଛିଦେବେ। ଦେଖିପାରୁଥିବେ, ଏସବୁ ଅଏଲ୍ ବାହାରୁଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତା ଭଲ ଭାବରେ ପୋଛିଦେବେ। ତ ଭଲ ଭାବରେ ମୁଁ ଏଠି କ୍ଲିନ୍ କରିନେଲି। ଏବେ ରୋଷେଇ କରିବା ତ ବହୁତ ବଢ଼ିଆ ଭାବରେ ହେଇଯିବ। ମୁଁ ସେଇଟା କହିବା ପାଇଁ ଏଇଟା ଦେଖାଉଥିଲି। ଆଉ ୟାକୁ କେମିତି କ୍ଲିନ୍ କ'ଣ କରନ୍ତି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆଜି ଲଞ୍ଚରେ ବନାଉଛି ଦେଶୀ ଚିକେନ୍ ହେବ ମାଟି ହାଣ୍ଡି। ମୁଁ ଯେଉଁ ମାଟି ହାଣ୍ଡିଟାକୁ ଏବେ ଗରମ କରିଥିଲି ନା, ଧୂଆଁ ଧୂଆଁ ହେଇଯାଇଛି। ତ ଆଜି ସେଇଟା ଆଜି ବନେଇବି। ଆଜି ମୁଁ ବନଉଛି। ଏବେ ଜଷ୍ଟ ଚିକେନ୍ ଏବେ ଆସିଯିବ, ଆସିଲା ପରେ ବନେଇବା ଷ୍ଟାର୍ଟ କରିବି। ରେସିପି ତ ଭାବୁଛି ଟିକେ ଟିକେ ଦେବି, କାରଣ ସେଇ ସେମ୍ ପ୍ରୋସେସ୍ରେ ହିଁ ତ ହେବ। ତ ଜାଣିଛନ୍ତି, ବହୁତ ଥର ମୁଁ ସେୟାର କରିସାରିଛି ମୋ ଚ୍ୟାନେଲରେ, ଖୁସି ଦାବତ ମାଇ ରେସିପି ଚ୍ୟାନେଲ୍। ତ ଆପଣମାନେ ଯେଉଁମାନେ ଜାଣିନେ, ଯାଇକିନା ଚେକ୍ କରିନେବେ। ଆଉ ପ୍ରିପାରେସନ୍ ମୁଁ କେମିତି କ'ଣ ଷ୍ଟାର୍ଟ କରିଛି, ସବୁକିଛି ସବୁ ମୁଁ ସେୟାର କରିଛି। ଏବେ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିଦିଏ। ତ ପ୍ରସ୍ତୁତି ପ୍ରଣାଳୀ ମୋର ଏବେଠୁ ହିଁ ଷ୍ଟାର୍ଟ ହେଇଗଲା। ଏର ରେସିପି ଖୁସି ଦାବତରେ ମୁଁ ସେୟାର କରିଛି, ଯେଉଁମାନେ ଜାଣିନାହାନ୍ତି ଯାଇକିନା ଚେକ୍ କରିନେବେ। ଏଠି ଦେଖନ୍ତୁ, ମୋର ମସଲା ରେଡ଼ି ହେଇସାରିଲାଣି। ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ, ଏନ୍ଜୟ। ତ ମସଲା ମୋର କଷା ଚାଲିଛି। ମସଲାଟା ହେଇନି, କେମିତି କ'ଣ ହେଇଛି ଦେଖାଉଛି, ଦେଖନ୍ତୁ। ମସଲା କଷା ଚାଲିଛି, କରିଥିବେ, ମସଲାଟା ହେଇ ଆସିଲାଣି। ଏବେ ଚିକେନ୍ ପକେଇକି ଏଠି ମୁଁ କଷା ଚାଲିଛି। ତ ଏଠି ଅଣ୍ଡା ଆମଲେଟ୍ ବନେଇଛି ଏବେ ଖାଇବା ପାଇଁ। ରୋଷେଇ ସରିଲା ଟିକେ ଲେଟ୍ ହେବ, ତ ଅଣ୍ଡା ଆମଲେଟ୍ ବନେଇ ଖାଇଦେଉଛି। ହାଣ୍ଡିରେ ପାଣି ଭର୍ତ୍ତି କରି ରଖିଦେଲି। କିଛି ଲୁଣ ନେଇଛି ଆଉ ଲେମ୍ବୁ ଦୁଇଟା ନେଇଛି ଆଉ ଗୋଟେ ସ୍କଚ୍ ବ୍ରାଇଟ୍ ନେଇଛି। ଏଥିରେ ଆମେ ୱାଶ୍ କରିବା। ଗୋଟେ ମୁଁ ନୂଆଟା କାଢ଼ିଛି, କାରଣ କିଛି ବି ସର୍ଫ ବା ସାବୁନ କିଛି ବି ୟୁଜ୍ ହେବନି। ମାଟି ହାଣ୍ଡିରେ ପାଣି ଭର୍ତ୍ତି କରି ରଖିଦେଇଥିଲି। ଗୋଟେ ପାଣି ଅଛି, ପାଣି ଯାକ ସବୁ ମୁଁ କାଢ଼ିଦେବି।
ହାଣ୍ଡି ଏଠି ମୁଁ ପରିଷ୍କାର ଭାବରେ ଧୋଇ ନେଇଛି। ଏବେ ନେକ୍ସଟ କ'ଣ କରୁଛି ଦେଖାଉଛି। ନେକ୍ସଟ ହେଲା ହାଣ୍ଡିକୁ ତ ଏବେ ଖରା ନାହିଁ ନା, ତ ଯଦି ଭଲସେ ଖରା ନଥିବ ତ ମୁଁ ଗ୍ୟାସ୍ରେ ହିଁ ତାକୁ ପୁରା ଡ୍ରାଏ କରିନେବି। ତାପରେ ତାକୁ ପୋଛିକିନା ତାକୁ ଆରାମସେ ଟିକେ ବାହାରେ ରଖିଦେବି କିଛି ଟାଇମ୍। ପୁରା ଶୁଖିଗଲା ପରେ ବାହାରିବା ଭିତରେ ପୁଣି ମୁଁ ଫାଷ୍ଟ ଦେଖିଥିଲି ନା, ଟିକେ ଅଏଲି ଅଏଲି ପୁଣି ବାହାରିବ, ସେଟାକୁ ପୁଣି ଆମେ କ୍ଲିନ୍ କରିବା ଏବେ। ମାନେ ଅଏଲ୍ ପୁରା ଜଣାପଡ଼ୁନି, ବଟ୍ ମୋତେ ଦେଖାଯାଉଛି ବେଶୀ ଅଏଲ୍ ଅଛି। ତାକୁ ଏବେ କ୍ଲିନ୍ କରିବା। ଦେଖିପାରୁଥିବେ, ପୁରା ଧୂଆଁ ହେଇଗଲାଣି। ଏବେ ଟିସ୍ୟୁ ପେପର୍ ନେଇଛି, ସେଇଥିରେ ସବୁ ଅଏଲ୍କୁ କ୍ଲିନ୍ କରିବା। ଦେଖିପାରୁଥିବେ, କାରଣ ଯେତେ ଧୋଇଲେ ବି ସେ ଅଏଲ୍ ବାହାରିବ, ଯେହେତୁ ମାଟି ହାଣ୍ଡି ଏଇଟା। ତାକୁ ଏମିତି କ୍ଲିନ୍ କରି କରି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ମାଟି ହାଣ୍ଡିକୁ କ୍ଲିନ୍ କରି ତାକୁ ଗ୍ୟାସ୍ରେ ବସେଇଛି, କାହିଁକିନା ଖରା ନଥିଲା। ସେଥିପାଇଁ ତାକୁ ଭଲ ଭାବରେ ଚାରିଆଡ଼ୁ, ତା ଭିତରୁ ବାହାରୁ ସବୁ ଶୁଖିବାର ଅଛି। ପୁରା ଭଲସେ ଡ୍ରାଏ ହେଲେ ହିଁ କିଛି ବି ସ୍ମେଲ୍ ରହିବନି। ତାପରେ ଗ୍ୟାସ୍ରେ ମୁଁ ଏଠି ଡ୍ରାଏ କରିସାରିଲା ପରେ ତାକୁ କିଛି ଟାଇମ୍ ବାହାରେ ରଖିଦିଏ। ତାପରେ ତାକୁ ଭଲସେ କଭର୍ ଦେଇକି ରଖିଦେବେ, ଯାହାଫଳରେ ବେଶୀ ଦିନ ମାଟି ହାଣ୍ଡି ଲାଷ୍ଟିଂ କରିବ ଆଉ ଭଲସେ ରହିବ।